ଏହା ଏକ ମନୋରଞ୍ଜନଧର୍ମୀ କାର୍ଯ୍ୟକ୍ରମ। ଏଥିରେ କାହାର ସମ୍ମାନହାନି କରିବା କିମ୍ବା କାହାକୁ ଆକ୍ଷେପ କରିବା ଆମର ଉଦ୍ଦେଶ୍ୟ ନୁହେଁ। କେବଳ ବ୍ୟଙ୍ଗାତ୍ମକ ଶୈଳୀରେ ଲୋକମାନଙ୍କୁ ସଚେତନ କରାଇବା ଆମର ଲକ୍ଷ୍ୟ।
ଖବର ରଖ ନଜର।
ହଁ, ସେଇଟା ଆପଣଙ୍କର ଆଜି ଜଳିବ ପରା। ହଁ, ରଖନ୍ତୁ। କଣ କରିବ ଏଥର? ହଁ, ହ୍ୟାଲୋ। ହଁ, ଆପଣଙ୍କର କୋଉ ଏରିଆ? ହଁ, ସେଇଟା ପରା ଆପଣଙ୍କର ଗୋଟେ ଫଲ୍ଟ ଅଛି, ଲୋକ ଯାଇଛନ୍ତି ଦେଖିବାକୁ, ଆଉ କ'ଣ କରିବା? ଟିକେ ତ ଧୈର୍ଯ୍ୟ ଧରନ୍ତୁ। ଆରେ, କେମିତି ଆଉ ପୁଣି ହବ? ସମସ୍ତେ ଯଦି ଏକା ସାଙ୍ଗରେ କହିବେ ଆମର କାମ ହବ, କାମ ହବ, କେମିତି କ'ଣ କରିବା? ହଁ, ଆପଣ ଟିକେ ଧୈର୍ଯ୍ୟ ଧରନ୍ତୁ, ମୁଁ ଦେଖୁଛି। ହଁ, ନା, ଇଏ ଖାଲି ବାରମ୍ବାର ଫୋନ୍ ଉପରେ ଫୋନ୍ ଆଇଲା, ଆଉ ଫୋନ୍ଟାକୁ ସୁଇଚ୍ ଅଫ୍ କରିଦେଇ ରଖିଦେବାକୁ ପଡ଼ିବ ଆଉ।
ଆପଣ ଯାଇଟି?
କ'ଣ ହେଇଛି କ'ଣ?
ନା, ମୁଁ ପଚାରୁଛି, ଆପଣ ଆମ ଇଲେକ୍ଟ୍ରିକାଲ ଯାଇଟି?
ହଁ, କ'ଣ ହେଲା?
କଣ ହେଲା? ଆମ କାମ କେବେ ହବ?
ଆମ କାମ ମାନେ କି କାମ ଆପଣଙ୍କର?
କି କାମ? ଫନି ମାଡ଼ ଠାରୁ ବେଶୀ କନ୍ଦେଲାଣି ଆମକୁ ଏ ବିଜୁଳି କଷ୍ଟ, ଛଟପଟ କରିଦେଲାଣି ଆମ ଜୀବନକୁ। ପଚାରୁଛ କି କାମ?
ହଉ, ଆଉ କାମ ତ ଚାଲିଛି, ଆଉ କ'ଣ କରିବା? 80% ଲୋକ ପାଇଗଲେଣି, ଆଉ 2-4 ଦିନ ଭିତରେ 100% ଲୋକ ପାଇଯିବେ ଆଉ।
କଣ 80%, 100%? ସେଇ 80%, 100% ଭିତରୁ ଆମେ କେମିତି ବାଦ ପଡିଗଲୁ?
ଶୁଣନ୍ତୁ, ଆମର ପ୍ରାୟ ଫିଡର କାର୍ଯ୍ୟକ୍ଷମ ହେଇଗଲାଣି। କେଭି ଯେତିକି ଆସୁଛି ତାକୁ ଏଲଟି ଲାଇନରେ ଆମେ ବାଣ୍ଟି କୁଣ୍ଟିକି ଦଉଛୁ ଆଉ।
କଣ ସେ ଫିଡର, କେଭି, ଏଲଟି, ଏଗୁଡା ଆମ ମୁଣ୍ଡରେ କିଛି ପଶୁନି। ଖାଲି ଜଳକା ହେଇ ଚାହିଁବା କଥା, ଆଉ କଣ?
କଣ ଆଉ କରାଯିବ? ଆମର ତ ଲୋକ ଦଳ ଦଳ ହେଇକି ଦିନ ରାତି ମିଶିକି କାମ ଚଲେଇଛନ୍ତି। ଧୀରେ ଧୀରେ ସବୁ ହବ, ଆଉ କଣ କରିବା?
କଣ ଆଉ କରିବା ନୁହଁ, ଏ ଶକ୍ତି ବିଭାଗ ମିଛଟାର ଗୋଟେ ବାହାଦୁରୀ ମାରୁଛି। ଦେଖିଲା ବେଳକୁ ସରକାରୀ ହିସାବ ଆଉ ବାସ୍ତବତା ଭିତରେ ଗୋଟେ ବିରାଟ ଫରକ।
କଣ ବିରାଟ ଫରକ?
ଆଉ ସିଧା କହିଦଉଛ, ଅମୁକ ଅମୁକ ଅଞ୍ଚଳରେ ଲାଇନ ଜଳିଲା, ଲୋକଙ୍କ ପାଖରେ ବିଜୁଳି ପହଞ୍ଚିଲା, ହେଲେ ଆମ ପାଖରେ କାହିଁକି ପହଞ୍ଚିଲାନି?
ଆଚ୍ଛା, ଆପଣଙ୍କର କୋଉ ଏରିଆ କହିଲେ?
ଆମର ମାଟିଆପଡା।
ମାଟିଆପଡାରେ ପୁରା ଲାଇନ ଜଳିଲାଣି?
ମୋଟେ ଜଳିନି। କାଦୁଆପଡାରେ ଜଳିଛି, ହେଲେ ମାଟିଆପଡାରେ ମୋଟେ ଜଳିନି।
ତାହେଲେ ଆପଣଙ୍କର ସେଠି କଣ ଗୋଟେ ଫଲ୍ଟ ଥିବ ଆଉ।
ଫଲ୍ଟ ଥିବ ବୋଲି ତାଙ୍କର ଜଳିବ, ଆମର ଜଳିବନି? ଏଟା ଖାଲି ଲୋକଙ୍କୁ ଭକୁଆ ବନେଇବା କଥା।
ନାଇଁ, ଆପଣ ବ୍ୟସ୍ତ ହୁଅନ୍ତୁନି। ଯଦି ନ ଜଳିଛି, ଆଜିକାଲି ଭିତରେ ଆପଣଙ୍କର ଜଳିବ ଆଉ କଣ।
ମିଛ କଥା। ଗୋଟିଏ ଅଞ୍ଚଳରେ ଫାଳେ ଜଳିବ, ଫାଳେ ଜଳିବନି, ଦେଇ କହିବ ସେ ଅଞ୍ଚଳକୁ ଲାଇନ ଚାଲିଗଲା।
ଖରା ତରାରେ ଲୋକ ଯାଇକି କାମ କରୁଛନ୍ତି, କାମ ଚାଲିଛି ପରା।
କି କାମ ଚାଲିଛି? ଯୋଉଠି ଲାଇନ ତାର ଛିଡିକି ତଳେ ପଡିଛି, ଯୋଉଠି ଖୁଣ୍ଟ ମୁଡି ହେଇକି ଉପୁଡି ପଡିଛି, ସେଠି ତ ହାତ ମାରୁନ।
ହାତ କେମିତି ମାରୁନୁ? ତାକୁ ପୁରା କାଟି ଦେଇକି ଆମେ ଲାଇନ ଚାର୍ଜ କରିଦଉଛୁ।
ହଁ, ତାକୁ ହାତ ନ ମାରିକି ଲାଇନ ଚାର୍ଜ କରିଦଉଛ। ଯାହାର ଠିକ ଅଛି ତାର ଜଳିଲା, ଯାହାର ଠିକ ନ ଅଛି ତା ଭାଗ୍ୟ ବୁଡିଲା ଆଉ।
ହଉ, ଆପଣ ଯାଆନ୍ତୁ, ମୁଁ ଦେଖୁଛି, ଯାଆନ୍ତୁ।
ମୋଟେ ଯିବିନି। ଗୋଟେ ଧନ୍ଦା ଚଲେଇଛ।
ଆପଣ ଏତେ ଗରମ କଣ ହଉଛନ୍ତି? ଆପଣ ମାରିବେ ନା କଣ?
ମାରିବା କଥା ମୋଟେ କୁହନି। ଅନେକ ଜାଗାରେ ମାଡ଼ ହେଇସାରିଲାଣି, ଆଉ ଦରକାର ପଡିଲେ ତମ ଉପରେ ବି।
ମାନେ ମତେ ମାରିବ?
ମାରିବୁନି? ତମ ଇଲେକ୍ଟ୍ରିକ ଅଫିସ ଜେଇ, ସୁପରିଟେଣ୍ଡେଣ୍ଟ ଇଞ୍ଜିନିୟର ସମସ୍ତେ ନେଉରା ହେଇସାରିଲୁଣି, କେହି ଆମ କଥା ଶୁଣୁନାହାନ୍ତି। ସମସ୍ତେ ଫୋନଟାକୁ ସୁଇଚ ଅଫ୍ କରି ରଖିଦେଇଛନ୍ତି।
ଶୁଣନ୍ତୁ, ଏତେ ଦିନ ଅପେକ୍ଷା କଲେଣି।
ଅପେକ୍ଷା? ପ୍ରତିଦିନ ସକାଳୁ ଆରମ୍ଭ ହଉଛି ବିଜୁଳି ପାଇଁ ଅପେକ୍ଷା। ଭାବୁଛୁ ଆଜିକାଲି ଆସିଯିବ, ଆଜିକାଲି ଆସିଯିବ, ହେଲେ ଦିନ ଯାଇକି ସନ୍ଧ୍ୟା ହଉଛି, ହେଲେ ବିଜୁଳିର ଦେଖା ନାହିଁ।
ସେଇଠୁ ଆଶା ଅପେକ୍ଷା ସବୁ ଧୀରେ ଧୀରେ ମଉଳି ଯାଉଥିବ ଆଉ କଣ, ମୁଁ ବୁଝୁଛି।
ଛେନା ଗୁଡ ପାକଲା କଦଳୀ ବୁଝୁଛ? ଆମ ଅପେକ୍ଷାର ବନ୍ଧ ଭାଙ୍ଗି ସାରିଲାଣି, ଲୋକେ ରାସ୍ତାକୁ ଓହ୍ଲେଇଲେଣି, ଲୋକେ ତାତିଲେଣି।
ହଁ, ଗରମ ଯୋଉ ଭଳିଆ ହଉଛି, ଲୋକ ତାତିବେ ଆଉ।
ବିଜୁଳି ବିନା ଏ ଗରମ ଗୁଳୁଗୁଳି ଜମା ସହି ହଉନି। ବିଜୁଳି ନାହିଁ ବୋଲି ପାଣି ଟୋପେ ମିଳୁନି।
ହଉ, ଆପଣ ଆଉ ଏତେ ରାଗନ୍ତୁନି, ମୁଁ ଦେଖୁଛି।
କଣ ଦେଖିବ? ଇଏ ମୁଁ କାଳେ ଶୁଣୁଛି କଣ ଟଙ୍କା ଦେଣ ନେଣ ହଉଛି।
ମାନେ?
ମାନେ ଯାହାର ସର୍ଭିସ ତାର ଠିକ ଅଛି, ଖୁଣ୍ଟ ଠିକ ଅଛି, ତାକୁ ଲାଇନ ଦଉନ, ଆଉ ଯେ ଟଙ୍କା କାରବାର କରିଦଉଛି ତାର ସବୁ କିଛି ଛିଡିକି ଛିନଛତ୍ର ହେଇଯାଇଥିଲେ ସୁଦ୍ଧା ତାକୁ ସାଙ୍ଗେ ସାଙ୍ଗେ ସଜାଡ଼ି ଦଉଛ ଆଉ ଲାଇନ ଦେଇ ଦଉଛ।
ହେ ନା, ଏଗୁଡାକ ସମ୍ପୂର୍ଣ୍ଣ ମିଥ୍ୟା କଥା। ଆପଣ ଯାଆନ୍ତୁ, ମୁଁ ଆପଣଙ୍କ କଥା ଅନୁଭବ କରୁଛି, ମୁଁ ଲୋକ ପଠେଇବି।
ଶୁଣନ୍ତୁ, ମୁଁ କହିଦଉଛି, ଶକ୍ତି ବିଭାଗ ଅନୁଭବ ମୋଟେ କରୁନି ଯନ୍ତ୍ରଣା ଲୋକଙ୍କର। କଥା ଉଠିଯାଏ ଭିତରେ ଭିତରେ ଚାଲେ କାଳେ ଟଙ୍କା କାରବାର। ତେଣୁ ଲୋକଙ୍କର ଅବସ୍ଥା ହେଲାଣି ଗୁରୁତର। ଯେମିତି ବି ହଉ ତୁରନ୍ତ ବ୍ୟବସ୍ଥା କର ଯାଇ ଆମ ଅଞ୍ଚଳ।
ହଉ, ମୁଁ ଦେଖୁଛି ଖବର, ରଖୁଛି ନଜର।